Jay Jagannath friends, welcome to Quick Support Odia YouTube channel. I hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଫାଇନାଲି ପ୍ରତି ସ୍କୁଲ ଏବଂ କଲେଜ ପାଇଁ ପୁଣି ଥରେ ଆସିଲା ଚାକିରି, ଯେଉଁଥିରେ ଅଧ୍ୟାପକ, ଶିକ୍ଷକ, ପିଅନ, ଲାଇବ୍ରେରିଆନ୍ ଭଳି ପଦବୀ ରହିଛି। ଶିକ୍ଷାଗତ ଯୋଗ୍ୟତା କଥା ଯଦି ଆମେ ଦେଖିବା, ତାହେଲେ 10th, +2, +3, PG ପର୍ଯ୍ୟନ୍ତ ଯୋଗ୍ୟତା ରହିଛି। ମାନେ ଭିନ୍ନ ଭିନ୍ନ ପଦବୀ ପାଇଁ ଭିନ୍ନ ଭିନ୍ନ ଶିକ୍ଷାଗତ ଯୋଗ୍ୟତା ରହିଛି। ଏଣୁ ଆପଣଙ୍କର ଯୋଗ୍ୟତା ଅନୁସାରେ ଏସବୁ ପୋଷ୍ଟରେ ଫର୍ମ ଆପ୍ଲାଏ କରିପାରିବେ। ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ହେଉଛି, ଏଥିରେ କୌଣସି ପ୍ରକାର ପରୀକ୍ଷା ହେବ ନାହିଁ, ମାନେ ସିଧାସଳଖ ଭର୍ତ୍ତି ବା ସିଧାସଳଖ ଚାକିରି ମିଳିବ। ତେବେ ସବୁ ଜିଲ୍ଲାର ପୁଅ ଝିଅ ଆବେଦନ କରିପାରିବେ। କେମିତି ଆବେଦନ କରିବେ, କ'ଣ ସବୁ ଡିଟେଲ୍ସ, ଇଲିଜିବିଲିଟି କ୍ରାଇଟେରିଆ ରହୁଛି, ଏହି ଭିଡ଼ିଓରେ ଆମେ ଦେଖିବା। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଆଗକୁ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ ହେବ, ଏହି ଚ୍ୟାନେଲରେ ସର୍ବପ୍ରଥମେ ଦେଖିବା ପାଇଁ ପାଇପାରିବେ। ଭିଡ଼ିଓଟିକୁ ବିନା ସ୍କିପ୍ରେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସୋ ଫ୍ରେଣ୍ଡସ୍, ଅର୍ଗାନାଇଜେସନର ନେମ୍ ରହିଛି ରିଜିଓନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଏଜୁକେସନ୍, ଯେଉଁଟାକୁ ସର୍ଟରେ RIE ବୋଲି କୁହାହେଉଛି, ଯେଉଁଟାକି ଭୁବନେଶ୍ୱର ରହୁଛି ଲୋକେସନ୍। ତେବେ ଏଥିରେ କି ଭେକେନ୍ସି ରହୁଛି, ଏଇଟା ଆପଣଙ୍କର ଗଭର୍ଣ୍ଣମେଣ୍ଟ ଜାଣିଥିବେ, ରିଜିଓନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଏଜୁକେସନ୍ ବା RIE, ଏଇଟା ଗଭର୍ଣ୍ଣମେଣ୍ଟରେ କଲେଜ ବା ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ଟା। ଦେଖନ୍ତୁ, ଏଥିରେ କି ଅଦର ଯେଉଁ ଅର୍ଗାନାଇଜେସନ୍ ରହୁଛି, ପ୍ରାଇଭେଟ୍ ସ୍କୁଲ, କଲେଜ ଏବଂ ୟୁନିଭର୍ସିଟି, ଏଗୁଡ଼ା ସବୁ ପ୍ରାଇଭେଟ୍ ରହିବ। ବଟ୍ ଏଇ ଯେଉଁ RIE, ଏଇଟା ଗଭର୍ଣ୍ଣମେଣ୍ଟରେ। ହୁ can apply? କେଉଁମାନେ ଆପ୍ଲାଏ କରିପାରିବେ? ଅଲ୍ ଓଡ଼ିଶାର ସବୁ କ୍ୟାଣ୍ଡିଡେଟ୍ ଏଥିରେ କି ଆପ୍ଲାଏ କରିପାରିବେ। ଜେଣ୍ଡର ଦେଖନ୍ତୁ ଫ୍ରେଣ୍ଡ, ଜେଣ୍ଡର କଥା ଯଦି ଆମେ ଦେଖିବା, ତାହେଲେ ଉଭୟ ପୁରୁଷ ଏବଂ ମହିଳା, ମାନେ ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ଆବେଦନ କରିପାରିବେ। ଜବ୍ ଟାଇପ୍, ଗଭର୍ଣ୍ଣମେଣ୍ଟ ଜବ୍ର ଭେକେନ୍ସି ରହୁଛି, ଯେଉଁଟାକି ପ୍ରାଇଭେଟ୍ ଜବ୍ ମଧ୍ୟ ଏଥିରେ କି ରହୁଛି। ଦୁଇ ପ୍ରକାର ପୋଷ୍ଟ ରହୁଛି, ଗଭର୍ଣ୍ଣମେଣ୍ଟ ଜବ୍ ଏବଂ ପ୍ରାଇଭେଟ୍ ଜବ୍ ଏଥିରେ କି ରହୁଛି। ପ୍ଲେସ୍ ଅଫ୍ ପୋଷ୍ଟିଂ, ତ ପୋଷ୍ଟିଂ କେଉଁ ଜାଗାରେ ମିଳିବ? ଦେଖନ୍ତୁ, ଓଡ଼ିଶା ଭିତରେ ହିଁ ଆପଣଙ୍କର ପୋଷ୍ଟିଂ ମିଳିବ। ଅର୍ଗାନାଇଜେସନ୍ ତ ବହୁତ ରହିଛି, ମାନେ ସ୍କୁଲ କଲେଜ ତ ଅନେକ ଗୁଡ଼ିଏ ରହୁଛି। ତ ସେଥିପାଇଁ ଆପଣଙ୍କର ଅଲ୍ ଓଡ଼ିଶାର ସବୁ ପିଲା ଆପ୍ଲାଏ କରିପାରିବେ। କେଉଁ ଜାଗାରେ ପର୍ଟିକୁଲାର ଆପଣଙ୍କର ଭେକେନ୍ସି ରହୁଛି, କେଉଁ ସବୁ ସ୍କୁଲ ଏବଂ କଲେଜ ଇତ୍ୟାଦିରେ, ସେଗୁଡ଼ିକୁ ମୁଁ ଆପଣମାନଙ୍କୁ କହିଦେବି। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟ ସହକାରେ ଦେଖନ୍ତୁ। ସୋ ଫ୍ରେଣ୍ଡସ୍, ପୋଷ୍ଟ ନେମ୍ ବା ପଦବୀର ନାଁ କ'ଣ ରହୁଛି? ତ ଦେଖନ୍ତୁ, ପଦବୀ କଥା ଯଦି ଆମେ ଦେଖିବା ଫ୍ରେଣ୍ଡସ୍, ଦେଖନ୍ତୁ, ଲେକ୍ଚରର ରହୁଛି। ତ ଲେକ୍ଚରର କଲେଜ ପାଇଁ ଭେକେନ୍ସି ରହୁଛି, ଯେଉଁଟାକି ପ୍ରାଇଭେଟ୍ କଲେଜ ପାଇଁ, ଯେଉଁଥିରେ ମ୍ୟାଥମେଟିକ୍ସ ସବଜେକ୍ଟ ରହିଛି, ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି, ଇଂଲିଶ। ତେବେ ଏଇସବୁ ସବଜେକ୍ଟରେ ହିଁ ଲେକ୍ଚରର ପୋଷ୍ଟର କି ଭେକେନ୍ସି ରହିଛି। ନେକ୍ସଟ ଯେଉଁ ପୋଷ୍ଟଟି ରହୁଛି PGT, ମାନେ ପୋଷ୍ଟ ଗ୍ରାଜୁଏଟ୍ ଟିଚର, ଯେଉଁଥିରେ ସବଜେକ୍ଟ ରହିଛି English, mathematics, physical education, physics, chemistry, biology, history, economics. Next ରହିଛି TGT ବା ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର ପାଇଁ। ଦେଖନ୍ତୁ ଫ୍ରେଣ୍ଡସ୍, ଏଥିରେ ଓଡ଼ିଆ, ହିଷ୍ଟ୍ରି ଭଳି ସବଜେକ୍ଟ ରହିଛି। PRT, primary teacher ରହୁଛି। ଦେନ୍ ରହୁଛି ଲାବ୍ ଆସିଷ୍ଟାଣ୍ଟ, ଲାଇବ୍ରେରିଆନ୍ ରହୁଛି, ପିଅନ୍ ଏବଂ ହଷ୍ଟେଲ କେୟାର ଟେକର ଇତ୍ୟାଦି ପୋଷ୍ଟ କି ଏଥିରେ କି ଭେକେନ୍ସି ରହୁଛି। ଦେଖନ୍ତୁ, ଏଥିରେ ଡିଫରେଣ୍ଟ ଅର୍ଗାନାଇଜେସନ୍ ରହୁଛି। ତ ଡିଫରେଣ୍ଟ ଅର୍ଗାନାଇଜେସନ୍ରେ କି କେଉଁ ସବୁ ଆପଣଙ୍କର ପୋଷ୍ଟର ଭେକେନ୍ସି ରହୁଛି, ସେସବୁ ମୁଁ ଆପଣଙ୍କୁ ଦେଖେଇଦେଲି। ତ ମୁଁ ଦେଖେଇବି ଲାଷ୍ଟରେ କି କେଉଁ ସବୁ ଅଫିସିଆଲ ଆଡ଼ଭର୍ଟାଇଜମେଣ୍ଟଟି ରହିଛି, ସେଗୁଡ଼ିକ ଆପଣଙ୍କ ସାମ୍ନାରେ ମୁଁ ଦେଖେଇବି। ତେଣୁ ଭିଡ଼ିଓଟିକୁ ଧୈର୍ଯ୍ୟ ସହକାରେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସୋ ଫ୍ରେଣ୍ଡସ୍, ଏଜୁକେସନାଲ୍ କ୍ୱାଲିଫିକେସନ୍ ବା ଶିକ୍ଷାଗତ ଯୋଗ୍ୟତା କ'ଣ ରହୁଛି? ତେବେ ଶିକ୍ଷାଗତ ଯୋଗ୍ୟତା ଲେକ୍ଚରର ପାଇଁ ରହୁଛି PG, ଯେଉଁ ସବଜେକ୍ଟରେ ଭେକେନ୍ସି ରହିଛି ସେହିସବୁ ସବଜେକ୍ଟରେ PG କରିଥିବେ, ଯେଉଁଟାକି 55% ମାର୍କ ରଖି ପାସ୍ ହେଇଥିଲେ ଏଥିରେ କି ଇଲିଜିବଲ୍ ହୋଇପାରିବେ ବା ଆପଣମାନେ ଚାହିଁଲେ ଏଥିରେ କି ଆପ୍ଲାଏ କରିପାରିବେ। ନେକ୍ସଟ ରହୁଛି PGT ବା ପୋଷ୍ଟ ଗ୍ରାଜୁଏଟ୍ ଟିଚର। ତେବେ ପୋଷ୍ଟ ଗ୍ରାଜୁଏଟ୍ ଟିଚର ପାଇଁ ଆପଣମାନେ PG ଏହି ସବଜେକ୍ଟରେ କି ପାସ୍ ହେଇଥିବେ, ଯେଉଁଟାକି B.Ed କରିବା, B.Ed ବି କରିଥିବେ। TGT graduation ଏହି ସବଜେକ୍ଟରେ ପାସ୍ ହେଇଥିବେ, ତା ସହିତ B.Ed କରିଥିବେ। PRT ପାଇଁ ସେମିତି graduation with B.Ed। Lab assistant post ପାଇଁ ଯେଉଁଥିରେ +3 ଆପଣଙ୍କର ଏସବୁ ସବଜେକ୍ଟ ଦରକାର। ଦେଖନ୍ତୁ, କେଉଁ ସବୁ ସବଜେକ୍ଟ, ଯେଉଁଟାକି ମୁଁ ଆଡ଼ଭର୍ଟାଇଜମେଣ୍ଟଟି ଯେତେବେଳେ ଦେଖେଇବି, ସେଥିରେ ଆପଣମାନଙ୍କୁ ମୁଁ କହିଦେବି। ପିଅନ୍ ପୋଷ୍ଟ ପାଇଁ 10th pass ରହିଛି। ହଷ୍ଟେଲ କେୟାର ଟେକର ପୋଷ୍ଟ ପାଇଁ +2 pass in any stream, arts, science, commerce, ଯେକୌଣସି ଷ୍ଟ୍ରିମ୍ରେ ହୋଇଥିଲେ ମଧ୍ୟ ଆପ୍ଲାଏ କରିପାରିବେ। ବାସ୍ ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା +2ଟି ଯଦି ପାସ୍ କରିଛନ୍ତି, ଦେନ୍ ହଷ୍ଟେଲ କେୟାର ଟେକରରେ କି ରହିପାରିବେ। ଦେଖନ୍ତୁ, ମୁଁ ଆପଣଙ୍କୁ କହିଦେଉଛି, ଯେଉଁ ହଷ୍ଟେଲ କେୟାର ଟେକର ପୋଷ୍ଟଟି, ଏଇଟା ଗୋଟେ ପ୍ରାଇଭେଟ୍ ଯେଉଁ ୟୁନିଭର୍ସିଟି ରହୁଛି, ସେଇଥିରେ ହିଁ ଭେକେନ୍ସି ରହିଛି। କେଉଁ ୟୁନିଭର୍ସିଟି ରହିଛି, ସେଟା ଆପଣଙ୍କୁ କହିଦେବି। ତେଣୁ ଭିଡ଼ିଓଟିକୁ ଧୈର୍ଯ୍ୟ ସହକାରେ ଦେଖନ୍ତୁ।
ନେକ୍ସଟ ଫ୍ରେଣ୍ଡସ୍, ଦେଖନ୍ତୁ ସାଲେରୀ। ତେବେ ସାଲେରୀ କଥା ଯଦି ଆମେ ଦେଖିବା ଫ୍ରେଣ୍ଡସ୍, ତ ଏଥିରେ 8ରୁ 30 ହଜାର ଭିତରେ କି ପର୍ ମନ୍ଥ ହିସାବରେ ସାଲେରୀ ମିଳିବ, ଅପ୍ ଟୁ 8ରୁ 10 30 ହଜାର। ତାମାନେ ଡିଫରେଣ୍ଟ ଅର୍ଗାନାଇଜେସନ୍ ରହୁଛି, ମାନେ ଡିଫରେଣ୍ଟ ସ୍କୁଲ କଲେଜ ରହୁଛି। ତ ପର୍ଟିକୁଲାର ସ୍କୁଲ କଲେଜରେ ସେମିତି ତ କହିହେବନି। ମୁଁ ଆପଣମାନଙ୍କୁ କହିଦେଲି କି ଏତିକି ଆପଣଙ୍କର ମିଳିବ, ଏଭାରେଜ ହିସାବରେ ଏତିକି ସାଲେରୀ ଆପଣଙ୍କୁ ମିଳିବ। ନେକ୍ସଟ ହେଉଛି ଏଜ୍ ଲିମିଟ୍। ଏଜ୍ ଲିମିଟ୍ ବି ସେମିତି 18ରୁ 62 ବର୍ଷ ଭିତରେ ଏଜ୍ ଲିମିଟ୍ ହୋଇଥିବ। ଦେଖନ୍ତୁ, ଆପଣଙ୍କର ଡିଫରେଣ୍ଟ ଅର୍ଗାନାଇଜେସନ୍ ପାଇଁ ଡିଫରେଣ୍ଟ ଆପଣଙ୍କର ଏଜ୍ ଲିମିଟ୍ ରହୁଛି। ତେଣୁ ଏଇଟା ଆପଣଙ୍କର ଗୋଟେ ଟେଣ୍ଟାଟିଭ୍ ଏଜ୍ ଲିମିଟ୍ ଆପଣମାନଙ୍କୁ ମୁଁ ଦେଖେଇଲି। ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡ, ସିଲେକ୍ସନ୍ ପ୍ରୋସେସ୍। ତ ଫ୍ରେଣ୍ଡ, ସିଲେକ୍ସନ୍ ପ୍ରୋସେସ୍ କଥା ଯଦି ଆମେ ଦେଖିବା, ତାହେଲେ ଇଣ୍ଟରଭ୍ୟୁ ହେବ, ଏକ୍ସପିରିଏନ୍ସ ଦେଖାଯିବ, ତାପରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ବା DV। ତ ଏଇଭଳି ଭାବରେ ଆପଣଙ୍କର ସିଲେକ୍ସନ୍ର ପ୍ରୋସେସ୍ ରହୁଛି। ନେକ୍ସଟ ଦେଖନ୍ତୁ ଆପ୍ଲିକେସନ୍ ଫିସ୍। ତ ଫ୍ରେଣ୍ଡସ୍, ଆପ୍ଲିକେସନ୍ ଫିସ୍ କଥା ଯଦି ଆମେ ଦେଖିବା, no fees for all categories। ଆପଣମାନେ ଯେକୌଣସି କାଷ୍ଟ କ୍ୟାଟେଗୋରୀର ହୋଇଥାନ୍ତୁ ନା କାହିଁକି, SC ହେଇଥାନ୍ତୁ, ST ହେଇଥାନ୍ତୁ, OBC, ଯେକୌଣସି କାଷ୍ଟରେ ହୋଇଥିଲେ ମଧ୍ୟ କୌଣସି ପ୍ରକାର ଆପ୍ଲିକେସନ୍ ଚାର୍ଜେସ୍ ଦେବା ପାଇଁ ପଡ଼ିବ ନାହିଁ। ବିଲକୁଲ ମାଗଣାରେ ହିଁ ଏଥିରେ ଆପ୍ଲାଏ କରିପାରିବେ। ନେକ୍ସଟ ହେଉଛି ଆପ୍ଲାଏର ମୋଡ଼୍। ତ ଫ୍ରେଣ୍ଡସ୍, ଆପ୍ଲାଏର ମୋଡ଼୍ କଥା ଯଦି ଆମେ ଦେଖିବା, ତାହେଲେ ସ୍ପିଡ୍ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ ଜରିଆରେ ଆପ୍ଲାଏ କରିପାରିବେ କିମ୍ବା ବାଇ ମେଲ୍ ଥ୍ରୁରେ ହିଁ ଏଥିରେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଆପଣମାନେ ଯଦି ସ୍ପିଡ୍ ପୋଷ୍ଟ ଇତ୍ୟାଦି କରିବେ, ତାହେଲେ ଆପଣଙ୍କର ସବୁ ଡକୁମେଣ୍ଟକୁ ସ୍କାନ୍ କରିକି ଯେଉଁ ଆଡ୍ରେସଟି ଦିଆହେଇଥିବ ସେଥିରେ କି ସ୍ପିଡ୍ ପୋଷ୍ଟ କରିବେ। ଯେଉଁ ଇନଷ୍ଟିଚ୍ୟୁଟ୍ ବା ଯେଉଁ ଅର୍ଗାନାଇଜେସନ୍ ନେଇକି ଅନଲାଇନ୍ ବା ମେଲ୍ ଥ୍ରୁରେ ହିଁ କରିଥାଏ, ତ ସବୁ ଡକୁମେଣ୍ଟ ଗୁଡ଼ିକୁ, ଆପଣଙ୍କର ଯାହା ବି ଡକୁମେଣ୍ଟ ରହିଛି, ଯେମିତିକି 10th ସାର୍ଟିଫିକେଟ୍ରୁ ଆରମ୍ଭ କରିକି ହାଏଷ୍ଟ କ୍ୱାଲିଫିକେସନ୍ ପର୍ଯ୍ୟନ୍ତ, ତ ସେସବୁ ଡକୁମେଣ୍ଟକୁ ସ୍କାନ୍ କରିଦେବେ। ସ୍କାନ୍ କରିଦେଇକି ଗୋଟିଏ PDF କରିଦେବେ। ତାପରେ ଆପଣଙ୍କର ଯେଉଁ ମେଲ୍ ID ଦିଆହେଇଥିବ, ସେଇଥିରେ ହିଁ ଆପଣଙ୍କୁ ପଠାଇବା ପାଇଁ ପଡ଼ିବ। ଦେଖନ୍ତୁ, କେଉଁ ଆଡ୍ରେସ୍ରେ କେମିତି ପଠାଇବେ ସେଟା ମଧ୍ୟ ମୁଁ ଆପଣମାନଙ୍କୁ କହିଦେବି। ଭିଡ଼ିଓଟିକୁ ଦେଖନ୍ତୁ ଆଗକୁ। ନେକ୍ସଟ ହେଉଛି ରିକ୍ୱାର୍ଡ଼ ଡକୁମେଣ୍ଟସ୍। କ'ଣ ସବୁ ଡକୁମେଣ୍ଟ ଦରକାର ହେବ ଫ୍ରେଣ୍ଡସ୍? ତ ଫ୍ରେଣ୍ଡସ୍ ଦେଖନ୍ତୁ, all educational qualification certificate and marksheet ଦରକାର ହେବ। Then resume, active mail and mobile, recent colour passport ସାଇଜ୍ର ଫଟୋଗ୍ରାଫ, ଆଧାର କାର୍ଡ଼, ଏକ୍ସପିରିଏନ୍ସ ଯଦି ଅଛି ତ ଦେଇପାରିବେ। ତେବେ ଏସବୁ ଡକୁମେଣ୍ଟକୁ ଆପଣଙ୍କର ଯେଉଁ ଯେତେବେଳେ ଦେଖନ୍ତୁ, ଯେତେବେଳେ ଆପଣମାନେ ଇଣ୍ଟରଭ୍ୟୁ ଆଟେଣ୍ଡ କରିବା ପାଇଁ ଯାଉଛନ୍ତି ବା ଇଣ୍ଟରଭ୍ୟୁ ଦେବା ପାଇଁ ଯାଉଛନ୍ତି, ଏଗୁଡ଼ିକୁ ଗୋଟେ ସେଟ୍ର ଜେରକ୍ସ କରିଦେବେ ଆଉ ଗୋଟେ ସେଟ୍ର ଅରିଜିନାଲ୍ କପି ନେଇକି ଇଣ୍ଟରଭ୍ୟୁ ଆଟେଣ୍ଡ କରିବା ପାଇଁ ପଡ଼ିବ। ତ ଏଇଭଳି ସବୁ ଡକୁମେଣ୍ଟ ରହିଛି। ତ ଏସବୁ ଡକୁମେଣ୍ଟକୁ ଆପଣମାନେ ସ୍କାନ୍ କରିକି ସବୁ ମେଲ୍ ଆଇଡ଼ିରେ ପଠାଇ ପାରିବେ। ଆଉ ଯେତେବେଳେ ଆପଣଙ୍କର କୌଣସି ପ୍ରକାର ସିଲେକ୍ସନ୍ ଆସିବ ବା ସର୍ଟଲିଷ୍ଟେଡ଼ ଆପଣମାନେ ହେବେ, ତ ଆପଣଙ୍କର ଯେଉଁ ଏଠି ମେଲ୍ ଆଣ୍ଡ ମୋବାଇଲ୍ ନମ୍ବରଟି ଦେଇଥିବେ, ତ ସେଇଥିରେ ହିଁ ମେସେଜ୍ ଆସିବ ବା ଆପଣଙ୍କର ଏଥିରେ କି ସିଲେକ୍ସନ୍ କି ଆସିବ ଆପଣଙ୍କର ମେସେଜ୍। ସୋ ଫ୍ରେଣ୍ଡସ୍ ଦେଖନ୍ତୁ, ନେକ୍ସଟ ଯେଉଁ ଆଡ଼ଭର୍ଟାଇଜମେଣ୍ଟଟି ଆସିଛି, ଯେଉଁଟାକି ଅଫିସିଆଲ ଆଡ଼ଭର୍ଟାଇଜମେଣ୍ଟ। ତ ଯେଉଁ ଅଫିସିଆଲ ଆଡ଼ଭର୍ଟାଇଜମେଣ୍ଟଟି ଆସିଛି friends, RIE, Regional Institute of Education, Bhubaneswar ରହୁଛି, ଯେଉଁଟାକି National Council of Educational Research and Training ଅଣ୍ଡରରେ ଏଇଟା ଯାଉଛି। ଆଡ଼ଭର୍ଟାଇଜମେଣ୍ଟଟି ଆସିଛି 31/12/2024ରେ କି। ତ ଦେଖନ୍ତୁ, ଏଥିରେ କି ସବୁ ସବଜେକ୍ଟ ରହୁଛି। TGT ଓଡ଼ିଆରେ ଭେକେନ୍ସି ରହିଛି, TGT ହିଷ୍ଟ୍ରିରେ କି ଭେକେନ୍ସି ରହିଛି। 6/1/2025ରେ ଇଣ୍ଟରଭ୍ୟୁ ହେବ। ଦେନ୍ ଏଟା ଆପଣଙ୍କର ସେମିତି 6/1/2025ରେ ହିଁ ଇଣ୍ଟରଭ୍ୟୁ ହେବ। ତେବେ ଏଇଭଳି କିଛି ଆପଣଙ୍କର ଇଣ୍ଟରଭ୍ୟୁ ରହୁଛି। କ୍ୱାଲିଫିକେସନ୍ ତ ଆପଣମାନଙ୍କୁ ମୁଁ କହିଦେଇଛି କେତେ ଆପଣଙ୍କର କ୍ୱାଲିଫିକେସନ୍ ଦରକାର ହେବ। ଦେଖନ୍ତୁ, ଗ୍ରାଜୁଏସନ୍ ତା ସହିତ BEd କରିଥିବେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଟା ହେଉଛି ସେଇ ଆପଣଙ୍କର ଯେଉଁ ଆପ୍ଲିକେସନ୍ ଫର୍ମ ବା ଆପଣଙ୍କର CV, ଯେଉଁଟାକି ଏଇଟା ଅଫିସିଆଲ CVଟା। ତ ଏଇଟାକୁ ଆପଣଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ, ମାନେ ପ୍ରିଣ୍ଟ ଆଉଟ୍ କରିଦେବେ, ପ୍ରିଣ୍ଟ ଆଉଟ୍ କରିକି ଫିଲ୍ଅପ୍ କରିଦେବେ। ଯେଉଁ CVଟା ବା ସବୁ ଯେତିକି ବି ଆଡ଼ଭର୍ଟାଇଜମେଣ୍ଟ ଗୁଡ଼ିକ ଆସିଛି, ସବୁ ଗୁଡ଼ିକ ଟେଲିଗ୍ରାମ ଚ୍ୟାନେଲରେ ମୁଁ ଦେଇଦେବି। ତ ଆପଣମାନେ ସେଇଠୁ ହିଁ ସବୁ ପ୍ରକାର ଆଡ଼ଭର୍ଟାଇଜମେଣ୍ଟ ଗୁଡ଼ିକ ପାଇପାରିବେ। ଆଉ ମନେ ରଖନ୍ତୁ, ଆମ ଚ୍ୟାନେଲରେ ଯେତିକି ବି ଭିଡ଼ିଓ ଅପଲୋଡ଼ ହେଉଛି, ସବୁ ଗୁଡ଼ିକ ଆମ ଟେଲିଗ୍ରାମ ଚ୍ୟାନେଲରେ ହିଁ ଅପଲୋଡ଼ ହୋଇଥାଏ, ଯାହାର କି ଅଫିସିଆଲ ଆଡ଼ଭର୍ଟାଇଜମେଣ୍ଟ ଗୁଡ଼ିକ। ତେଣୁ ଆପଣମାନେ ସେଇଠୁ ହିଁ ଡାଉନଲୋଡ଼ କରିକି ଦେଖିପାରିବେ ବା ଆପଣମାନେ ପ୍ରିଣ୍ଟ ଆଉଟ୍ କରିପାରିବେ। ଏଇଟା ହେଉଛି ସେଇ ଅଫିସିଆଲ CVଟା। ତ ଏହା ବ୍ୟତୀତ ଅଦର ଆପଣଙ୍କୁ ନେବା ପାଇଁ ପଡ଼ିବ ନାହିଁ। ତ ଏଇଟାକୁ ଆପଣଙ୍କୁ ନେବା ପାଇଁ ପଡ଼ିବ ଯେତେବେଳେ ଇଣ୍ଟରଭ୍ୟୁ ଦେବେ। ତ ନେକ୍ସଟ ଯେଉଁ ଆଡ଼ଭର୍ଟାଇଜମେଣ୍ଟଟି ଆସିଛି, ସେଣ୍ଟ ଆପଣଙ୍କର ତେରେସା ଇଂଲିଶ ମିଡ଼ିୟମ୍ ସ୍କୁଲରେ କି, ଯେଉଁଟାକି ରହୁଛି PGT, TGT, PRT। ତ ଏସବୁ ସବଜେକ୍ଟ ରହୁଛି, ଫିଜିକ୍ସ ରହୁଛି, chemistry, biology, history, geography, computer application, math, English, social studies, physical education, economics। ତ ଏଇଭଳି ଭାବରେ ସବୁ ପ୍ରକାର ସବଜେକ୍ଟରେ କି ଭେକେନ୍ସି ରହୁଛି। ତ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ତ ସେମାନେ ଏଠାରେ କି ଯେଉଁ ଆପଣଙ୍କର ଅଫିସିଆଲ ଆଡ଼ଭର୍ଟାଇଜମେଣ୍ଟଟି ଯେଉଁ ରହିଛି, ଆପଣଙ୍କର ସବୁ ରିଜ୍ୟୁମ୍ ତା ସହିତ ସବୁ କପିକୁ ନେଇକି ଆପଣମାନେ ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ। ଇଣ୍ଟରଭ୍ୟୁର ଡେଟ୍ଟି ରହୁଛି 20 ଜାନୁଆରୀ 2025ରେ ହିଁ ଇଣ୍ଟରଭ୍ୟୁ ହେବ। ଦେଖନ୍ତୁ, ଏଥିରେ କି ଆପଣଙ୍କର କଣ୍ଟାକ୍ଟ କରିପାରିବେ ଯଦି ଆପଣମାନେ କଣ୍ଟାକ୍ଟ କରିବା ପାଇଁ ଚାହୁଁଛନ୍ତି, କିମ୍ବା ଏଠାରେ କି ମେଲ୍ ID ଥ୍ରୋରେ ହିଁ ଆପଣମାନେ ସବୁ ପ୍ରକାର ଡକୁମେଣ୍ଟକୁ ସେଣ୍ଡ କରିପାରିବେ। ତ ଏଇଭଳି କିଛି ଆପଣଙ୍କର ରହୁଛି ଆପ୍ଲାଏ। ଆପଣମାନେ ଏଥିରେ କି ସବୁ ସେଣ୍ଡ କରିପାରିବେ ବା ଆପଣଙ୍କର ଯଦି କୌଣସି ମନ ଭିତରେ ଡାଉଟ୍ ଅଛି, ଏଠାରେ କଣ୍ଟାକ୍ଟ ଡିଟେଲ୍ସ ଦିଆହେଇଛି, ଏଇଠୁ ହିଁ ଆପଣମାନେ ଚାହିଁଲେ କଣ୍ଟାକ୍ଟ କରିପାରିବେ। ନେକ୍ସଟ ଯେଉଁ ଆଡ଼ଭର୍ଟାଇଜମେଣ୍ଟଟି ଆସିଛି, ଦେଖନ୍ତୁ, ଏଇଟା ଆପଣଙ୍କର ରହୁଛି ବିଜୟାଞ୍ଜଳି ଗ୍ରୁପ୍ ଅଫ୍ ଇନଷ୍ଟିଚ୍ୟୁସନ୍, ଯେଉଁଟାକି ବାଲେଶ୍ୱର ଡିଷ୍ଟ୍ରିକ୍ଟ ରହୁଛି। ତ ଏଥିରେ ୱାକ୍ ଇନ୍ ଇଣ୍ଟରଭ୍ୟୁ ରହୁଛି। ଏଥିରେ ଭେରିୟସ୍ ଅର୍ଗାନାଇଜେସନ୍ ରହୁଛି, ମାନେ ଭେରିୟସ୍ ଆପଣଙ୍କର ରହୁଛି, ଯେମିତିକି ଯେଉଁ ଆପଣଙ୍କର ଇଞ୍ଜିନିୟରିଂ କଲେଜ ରହୁଛି, ଦେନ୍ ଆପଣଙ୍କର ଯେଉଁ +2 ଏବଂ +3 ରେସିଡେଣ୍ଟିଆଲ କଲେଜ ରହୁଛି। ତ ଏଥିରେ ବିଭିନ୍ନ ପ୍ରକାର ସବୁ ଲେକ୍ଚର ପୋଷ୍ଟ ରହୁଛି, ଯେମିତିକି mathematics, physics, chemistry, biology, English, ତ ଏଇସବୁ ସବଜେକ୍ଟ ରହୁଛି। ଲାବ୍ ଆସିଷ୍ଟାଣ୍ଟ, ଯେଉଁଟାକି ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜିରେ କି ରହୁଛି। ହଷ୍ଟେଲ ସୁପରିଟେଣ୍ଡେଣ୍ଟ ଭଳି ପୋଷ୍ଟ ରହୁଛି ଏବଂ ପିଅନ୍ ଭଳି ପଦବୀ ଏଥିରେ କି ରହୁଛି। ତ ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ତ ଏଠାରେ କି ଆପଣଙ୍କର ଯେଉଁ କଣ୍ଟାକ୍ଟ ଡିଟେଲ୍ସ ଇତ୍ୟାଦି ଦିଆହେଇଛି, ଏଥିରେ କି କଣ୍ଟାକ୍ଟ କରିପାରିବେ, କିମ୍ବା ଆପଣମାନେ ଏଥିରେ କି ଯାହା ବି ଆପଣଙ୍କର ରହୁଛି, ତ ଏଇ ଆଡ୍ରେସ୍ରେ ହିଁ ଆପଣମାନେ ଯାଇକି କଣ୍ଟାକ୍ଟ କରିପାରିବେ। ଆଉ ଦେଖନ୍ତୁ, ଇଣ୍ଟରଭ୍ୟୁର ଡେଟ୍ଟି ମୁଁ ଆପଣଙ୍କୁ କହି ରଖୁଛି, 5/1/2025ରୁ, ଦେଖନ୍ତୁ, ଏଠାରେ ଦିଆହେଇଛି, 12/1/2025 ଭିତରେ ହିଁ ଆପଣଙ୍କୁ ଇଣ୍ଟରଭ୍ୟୁ ଆଟେଣ୍ଡ କରିବା ପାଇଁ ପଡ଼ିବ। ତ ଏଇଭଳି କିଛି ରହୁଛି। ଇଣ୍ଟରଭ୍ୟୁର ସମୟ ରହୁଛି 9ଟା ଏମ୍ରୁ 5ଟା PM ଭିତରେ ହିଁ ଆପଣଙ୍କର ଇଣ୍ଟରଭ୍ୟୁ ଏଥିରେ କି ହେବ। ଦେଖନ୍ତୁ, ଏଇଭଳି ଭାବରେ ଆପଣମାନେ ଯାଇକି ଇଣ୍ଟରଭ୍ୟୁ ଆଟେଣ୍ଡ କରିନିଅନ୍ତୁ। ସୋ ଫ୍ରେଣ୍ଡସ୍, ଏହା ଥିଲା ଆପଣମାନଙ୍କ ପାଇଁ ବିଭିନ୍ନ ପ୍ରକାର ସ୍କୁଲ, କଲେଜ, ୟୁନିଭର୍ସିଟି ଇତ୍ୟାଦିର ଜବ୍ ଅପଡ଼େଟ୍। ଏଇଭଳି ଭାବରେ ପ୍ରତ୍ୟେକ ଦିନ ଆମର ଏଇ ଚ୍ୟାନେଲରେ କି ଜବ୍ର ଅପଡ଼େଟ୍ ଦିଆଯାଏ। I Hope ଆପଣମାନଙ୍କୁ ଭିଡ଼ିଓ ଗୁଡ଼ିକ ନିଶ୍ଚିତ ଭାବରେ ହେଲ୍ପଫୁଲ୍ ଲାଗୁଥିବ। ଏଭଳି ଭାବରେ ଜବ୍ ଗୁଡ଼ିକ ଆଗକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ବହୁ ମାତ୍ରାରେ ସାଙ୍ଗମାନଙ୍କ ମଧ୍ୟରେ ସେୟାର